ଯିଏ ବିଜ୍ଞାନ ପ୍ରତି ଚିନ୍ତା କଲା, ଯିଏ ଅଲଗା ଭାବରେ ଚିନ୍ତା କଲା, ଯିଏ ସବୁ କଥାକୁ ପ୍ରଶ୍ନ କଲା, ସିଏ ହେଉଛି ଗୋଟେ ଭଲ ବୈଜ୍ଞାନିକ ବୋଲି ମୁଁ କହିବି। ଦେଖନ୍ତୁ, ଗୋଟିଏ ସ୍ଥାନରେ 35 ବର୍ଷ ଚାକିରି କଲା ପରେ ନିଶ୍ଚିନ୍ତ ତ କିଛିଟା ଦୁଃଖ ଲାଗିବ, କିନ୍ତୁ ଏଇ ଯେଉଁ କାର୍ଯ୍ୟଟି ଥିଲା ବା ମୁଁ ଯେଉଁ କାର୍ଯ୍ୟ କରୁଥିଲି, ଯେଉଁ କାର୍ଯ୍ୟ କରିବାକୁ ଭଲ ଲାଗୁଥିଲା, ବିଜ୍ଞାନକୁ ଲୋକପ୍ରିୟ କରିବା, ବିଜ୍ଞାନ ଲୋକଙ୍କୁ ଆକୃଷ୍ଟ କରିବା ଏବଂ ଯେଉଁ ସବୁ ଆକାଶୀୟ ଘଟଣା ହେଉଛି ସେଗୁଡ଼ିକ ଦେଖାଇବା, ସେଇ କାର୍ଯ୍ୟଟି ବନ୍ଦ ହେବ ନାହିଁ। ମୋର ପ୍ଲାନେଟୋରିୟମରେ ହୁଏତ ଚାକିରି କାଳ ସରିଯାଇଛି, କାରଣ ମୁଁ ଚାକିରି ଯେଉଁ ଏଠି କରିଥିଲି ତାକୁ ଏଇଭଳିଆ କାର୍ଯ୍ୟ କରିବା ପାଇଁ ହିଁ ଚାକିରି କରିଥିଲି। ତେଣୁ ୟା ପରେ ମଧ୍ୟ ସେ କାର୍ଯ୍ୟ କଣ୍ଟିନ୍ୟୁ କରିବ, ଆଗକୁ ମଧ୍ୟ ଆହୁରି ଅଧିକା ଭାବରେ ହେବ। ଆଉ ଯେଉଁ ଯେତେବେଳେ ବି ସରକାର ଚାହିଁବେ ବା ପ୍ଲାନେଟୋରିୟମ୍ ଚାହିଁବ, ସେଇଭଳିଆ କିଛି କାର୍ଯ୍ୟ ଯୋଗ ଦେବାକୁ ନିଶ୍ଚିନ୍ତ ଭାବରେ ମୁଁ ଯୋଗ ଦେବି। ଦେଖନ୍ତୁ, ମୁଁ ଏଠି ଜଏନ୍ କରିଥିଲି 1988 ମସିହା ସେପ୍ଟେମ୍ବର 3 ତାରିଖ ଦିନ। ସେତେବେଳକୁ ବିଲ୍ଡିଂ ପ୍ରାୟ ସରିଯାଇଥିଲା, କିନ୍ତୁ ସେତେବେଳେ ସେ ପୁରୁଣା ଇକ୍ୱିପମେଣ୍ଟ ଲାଗିବା ଆରମ୍ଭ ହୋଇନଥିଲା। ପୁରୁଣା ଇକ୍ୱିପମେଣ୍ଟ ଲାଗିବା ଆରମ୍ଭ ହେଲା ସେପ୍ଟେମ୍ବର 15 ତାରିଖ ବେଳକୁ ପ୍ରାୟ। ସେହି ସମୟରେ ଜାପାନରୁ 3 ଜଣ ଇଞ୍ଜିନିୟର ଆସିଥିଲେ, ଆଉ ସେମାନେ ସେଇ ପୁରୁଣା ଇକ୍ୱିପମେଣ୍ଟ ଲଗାଇବା ପାଇଁକା ପାଖାପାଖି 3 ମାସ ସମୟ ନେଇଥିଲେ। ତ ସେଇ 3 ମାସ ଥିଲା ଆମ ପାଇଁକା ସବୁଠୁ ବଡ଼, ମାନେ ବହୁତ ଶିଖିବାର ସମୟ ଥିଲା। ଆଉ ସେ ସମୟରେ 3 ମାସ ପରେ ଯେତେବେଳେ ସରିଗଲା ପ୍ଲାନେଟୋରିୟମ୍, କିଛି ଦିନ ପାଇଁ ବାକି ବାହାର କାମ ଗୁଡ଼ିକ ହେଇଗଲା। ଆଉ ପ୍ଲାନେଟୋରିୟମ୍ ତାପରେ ଇନାଗୁରେସନ୍ ହେଲା 1990 ମସିହା ଜାନୁଆରୀ 8 ତାରିଖ ଦିନ। ସେତେବେଳେ ମାତ୍ର 2ଟି ଶୋ ହେଉଥିଲା ଆମର, ଆଉ ଟିକେଟଟା ଥିଲା 3 ଟଙ୍କା ଏବଂ 5 ଟଙ୍କା। ଆଉ ତା ଛଡ଼ା ପିଲାମାନଙ୍କୁ 2/3 କନସେସନ୍ ମଧ୍ୟ ଦିଆଯାଉଥିଲା, ଯେତେବେଳେ କି ଟଙ୍କାଟେ ପଡ଼ୁଥିଲା ଗୋଟେ ଦଳଗତ ପିଲାମାନେ ଆସିଲେ। ତେଣୁ ସେ ସମୟ ଯାଇ ବର୍ତ୍ତମାନ ଡିଜିଟାଲ ଇକ୍ୱିପମେଣ୍ଟ ଲାଗିଗଲାଣି। ଆଉ ବର୍ତ୍ତମାନ ପାଖାପାଖି ଦିନକୁ ଦରକାର ପଡ଼ିଲେ 12ଟି 15ଟି ଶୋ ମଧ୍ୟ କରାଯାଉଛି। ଆଉ ଏଇ ବର୍ଷ ସବୁଠୁ ସର୍ବାଧିକ ଲୋକ ଆସିଛନ୍ତି ଗତ ଫାଇନାନ୍ସିଆଲ ଇୟର, ଯେଉଁଟାକି 1,75,000 ଲୋକ ସଂଖ୍ୟା ଟପିଯାଇଛି ଆମର। ଦେଖନ୍ତୁ, ପ୍ରଥମେ ଯେତେବେଳେ ଆମେ ଜଏନ୍ କରିଥିଲୁ ସେତେବେଳେ ଆମର ଏତେଟା ଆକ୍ଟିଭିଟିଜ୍ ହେଉନଥିଲା, କିନ୍ତୁ ଧୀରେ ଧୀରେ ଯେତେବେଳେ ଆମର ଟିକେ ଲୋକ ସଂଖ୍ୟା ବଢ଼ିଲେ, ପ୍ରଥମେ ଆମେ 3 ଜଣ ଥିଲୁ, ତାପରେ ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିଲେ, ଷ୍ଟାଫ୍ ସଂଖ୍ୟା ବଢ଼ିଲେ, ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଲୁ। ଆଉ ପ୍ଲାନେଟୋରିୟମର ଯେଉଁ ମୂଳ ଲକ୍ଷ୍ୟ ଥିଲା ବିଜ୍ଞାନକୁ ଲୋକପ୍ରିୟ କରିବା ଏବଂ ଆମେ ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଆଉ ଲୋକଙ୍କ ମଧ୍ୟରେ ଥିବା ଅନ୍ଧବିଶ୍ୱାସକୁ ଦୂର କରିବା। ତ ସେଥିପାଇଁକା ଆମ ପାଖରେ ସବୁଠୁ ବଡ଼ ସାଧନ ଥିଲା ବା ସବୁଠୁ ବଡ଼ ସମୟ ଥିଲା ଯେତେବେଳେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ। ତ ଲୋକମାନଙ୍କର ତା ପ୍ରତି ବହୁତ ଭୟ ଥିଲା। 25 ବର୍ଷ 30 ବର୍ଷ ତଳେ ଯେଉଁ ଧାରଣା ଥିଲା ଏବେ ସମ୍ପୂର୍ଣ୍ଣ ରୂପେ ଲୋକମାନଙ୍କ ଭିତରେ ବଦଳିଗଲାଣି। ଆଗରୁ ସୂର୍ଯ୍ୟପରାଗଟି ହେଲେ ତାଟି କବାଟ ପଡ଼ିଯାଉଥିଲା, ଭୁବନେଶ୍ୱରରେ ଚାରିଆଡ଼େ ଲୋକ କେହି ବାହାରକୁ ବାହାରୁ ନଥିଲେ। କିନ୍ତୁ ବର୍ତ୍ତମାନ ପରିବର୍ତ୍ତନ ହେଲାଣି, ଲୋକମାନେ ବିଜ୍ଞାନକୁ ବିଶ୍ୱାସ କରୁଛନ୍ତି ଏବଂ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ବିଷୟରେ ବହୁତ ଧାରଣା ଲୋକଙ୍କର ବୈଜ୍ଞାନିକ ଦୃଷ୍ଟିକୋଣ ବଦଳିଗଲାଣି। ଆଉ ଆଗକୁ ମଧ୍ୟ ଆହୁରି ଅଧିକ ସେଇଟା ପରିବର୍ତ୍ତନ ହେବ ବୋଲି ମୁଁ ଆଶାବାଦୀ ଅଛି। ଦେଖନ୍ତୁ, ମୁଁ ଇଞ୍ଜିନିୟରିଂ ପାସ୍ କରିବା ପୂର୍ବରୁ, ମାନେ ମୁଁ ଯେତେବେଳେ ପଢ଼ୁଥିଲି ପିଲାଟି ଦିନରୁ ମୋର ବିଜ୍ଞାନ ପ୍ରତି ବହୁତ ଆଗ୍ରହ ଥିଲା। ମୁଁ ଛୋଟ ଛୋଟ ପ୍ରୋଜେକ୍ଟ କରିବା, ରେଡ଼ିଓ ତିଆରି କରିବା, କିଛି ଖେଳନା ତିଆରି କରିବା, ଭାଙ୍ଗିବା, ସେସବୁ ଗୁଡ଼ିକ ଥିଲା। ଆମ ଘରେ ଆମର ଜଣେ ଦାଦା ଥିଲେ ଯିଏକି ସେସବୁକୁ ବହୁତ ପ୍ରୋତ୍ସାହିତ କରୁଥିଲେ ଏବଂ ଆମକୁ ପିଲାମାନଙ୍କୁ ମ୍ୟାଗ୍ନେଟ୍ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରୁଥିଲେ। ଆଉ 1987 ମସିହାରେ ଗୋଟେ ଭାରତ ଜନବିଜ୍ଞାନ ଯାତ୍ରା ହେଇଥିଲା, ଯେଉଁଥିରେ କି ଆମେ ଓଡ଼ିଶା ଯାକ ବୁଲିକି ବିଜ୍ଞାନକୁ ପ୍ରଚାର କରିଥିଲୁ। ସେତେବେଳକୁ ମୁଁ ଚାକିରି କରିନଥିଲି, ଇଞ୍ଜିନିୟରିଂ ପାଠ ପଢ଼ୁଥିଲି। ତ ପାସ୍ କରିବା ପରେ ଯେହେତୁ ଗୋଟେ ଚାକିରି ମୁଁ ପାଇଲି, ମୋର ସ୍ୱଇଚ୍ଛାରେ ଏଠି ଆସି ଜଏନ୍ କରିଛି। ମୁଁ ମାନେ ସର୍ଭିସ୍ ବାଇ ଚଏସ୍ କରିଛି, ମୁଁ ମାନେ ଚାକିରି କରିବି ବୋଲି ଏଠି କରିନି। ତେଣୁ ସେଇଟା ମୋର ଯେଉଁ ବିଜ୍ଞାନ ପ୍ରତି ଆଗ୍ରହ ଥିଲା ସେଇଟା ଆହୁରି ବଢ଼ିଗଲା। ତେଣୁ ମୁଁ ଧୀରେ ଧୀରେ ଲେଖିବା ପାଇଁ ସମୟ ପାଇଲି, ପଢ଼ିବା ପାଇଁ ସମୟ ପାଇଲି। ଏପରିକି ମୁଁ ଇଞ୍ଜିନିୟରିଂ ପାସ୍ କଲା ପରେ ବହୁତ ବର୍ଷ ପରେ ଏଇଠି ରହିକିରି PhD ମଧ୍ୟ ଫିଜିକ୍ସରେ କଲି, ଯେହେତୁ ମୋର ଆଗ୍ରହ ଜ୍ୟୋତିର୍ବିଜ୍ଞାନ ଉପରେ ଥିଲା। ତେଣୁ ସେଇଟା ନିଶ୍ଚିନ୍ତ ଭାବରେ ମୋତେ ବହୁତ ସହାୟକ ହେଇଛି। ମୋର ଆଗ୍ରହ ଥିବାରୁ ଏବଂ କାମ କରିବାର ସ୍ଥାନ ସମାନ ହେଇଥିବାରୁ ନିଶ୍ଚିନ୍ତ ମୁଁ ବହୁତ ଉପରକୁ ଆସିପାରିଛି ବୋଲି ମୁଁ କହୁଛି। ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ମହାକାଶ ରହସ୍ୟ ଖୋଜିବା ପାଇଁକା ଆମେ ବହୁତ ବଡ଼ ବଡ଼ ଦୂରବୀକ୍ଷଣ ଯନ୍ତ୍ର ମହାକାଶକୁ ପଠାଇଲେଣି। କିନ୍ତୁ ଯେତେ ବଡ଼ ଯନ୍ତ୍ର ପଠାଇଲେ ମଧ୍ୟ ଆମେ ଯଦି ବେସିକ୍ ଲେବୁଲ୍ ବା ମୂଳଦୁଆଟି ପିଲାମାନଙ୍କର ଷ୍ଟ୍ରଙ୍ଗ ନ କରିବା, ତାହେଲେ ଆମେ ଆଗକୁ ବିଜ୍ଞାନରେ ବଢ଼ିବା କେବେ ସମ୍ଭବ ନୁହେଁ। ତେଣୁ ପିଲାଟିକୁ ପିଲାଟି ଦିନରୁ ବିଜ୍ଞାନ ପ୍ରତି ଆକୃଷ୍ଟ କରିବା ଦରକାର, ଖାଲି ଆଖିରେ ତାରାଟି ଦେଖିବା ଦରକାର, ଜହ୍ନକୁ ଦେଖିବା ଦରକାର, ସେମାନଙ୍କ ଗତିବିଧି ଉପରେ ଲକ୍ଷ୍ୟ କରିବା ଦରକାର। ତ ସେଇଠୁ ହିଁ ବିଜ୍ଞାନର ସୃଷ୍ଟି ହୋଇଛି ଏବଂ ନିଶ୍ଚିନ୍ତ ଭାବରେ ଆଗକୁ ଆମେ ସେଇ ଧାରା ଜାରି ରହିବ ଏବଂ ଆହୁରି ପିଲାମାନେ ଆଗକୁ ପଢ଼ିବେ, ଆଗକୁ ବିଷୟ ଜାଣିବେ ଆଉ ଆମେ ବିଶ୍ୱର ରହସ୍ୟ ମଧ୍ୟ ଉନ୍ମୋଚନ କରି ଚାଲିବା। ଦେଖନ୍ତୁ, ପଠାଣି ସାମନ୍ତ ପ୍ଲାନେଟୋରିୟମରେ ମୋ ଜୀବନର ଅଧାରୁ ଅଧିକ ସମୟ ଚାଲିଯାଇଛି, 35 ବର୍ଷରୁ ଅଧିକ ଚାକିରି।
ତେଣୁ ପ୍ରତ୍ୟେକ ମୁହୂର୍ତ୍ତ ସୁନ୍ଦର ବୋଲି ମୁଁ କହିବି, କାହିଁକିନା ଯେହେତୁ ମୁଁ ଚାକିରିକୁ ଏନ୍ଜୟ କରିଛି, ଚାକିରିର ପ୍ରତି ଆକୃଷ୍ଟ ହୋଇ ରହିଛି ଏଇଭଳିଆ କାମ ପ୍ରତି। ସୁନ୍ଦର ମୁହୂର୍ତ୍ତ ବହୁତ ସମୟରେ ଆସେ। ଆମେ ଯେତେବେଳେ ମିଡ଼ିଆ ମାନେ ଆସିଥାନ୍ତି, ହଜାର ହଜାର ଲୋକ ଆସିଥାନ୍ତି, ଆଉ ସବୁଠୁ ଭଲ ଲାଗେ ଯେତେବେଳେ ଛୋଟ ଛୋଟ ପିଲାମାନେ ଆସିକି ଗୋଟେ ନିରୀହ ଭାବରେ ପ୍ରଶ୍ନ ପଚାରନ୍ତି। ପିଲାଙ୍କ ସହିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା ପାଇଁ ମୁଁ ସବୁବେଳେ ଭଲ ପାଏ ଏବଂ ବହୁତ ପିଲାଙ୍କର ବହୁତ ପ୍ରକାର ପ୍ରଶ୍ନ ଆସିଛି, ସେ ବିଷୟରେ ମଧ୍ୟ ମୁଁ ବହୁତ ଥର ଲେଖା ମଧ୍ୟ ପ୍ରକାଶ କରିଛି। ଆଉ ଭବିଷ୍ୟତରେ ମୋର ମଧ୍ୟ ଯୋଜନା ରହିଛି, ଯେତେ ସବୁ ସୁନ୍ଦର ସୁନ୍ଦର ପ୍ରଶ୍ନ ରହିଛି ତାକୁ ଗୋଟେ ବହି ଆକାରରେ ପ୍ରକାଶ କରିବା ପାଇଁ, ପ୍ରଶ୍ନ ଏବଂ ସେ ତାର ଉତ୍ତରକୁ। ତ ନିଶ୍ଚିନ୍ତ ଭାବରେ ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଗୁଡ଼ିକ ମୋତେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଜହ୍ନକୁ ମାମୁଁ କହିବାଟା ଆମ ପିଲାଦିନୁ ଆମେ ଶୁଣି ଆସିଛୁ। କାହିଁକି ଜହ୍ନକୁ ମାମୁଁ କୁହାଯାଏ ତ ମୁଁ ଜାଣିନି, ବୋଧେ କୌଣସି ପୌରାଣିକ କାହାଣୀ ଥିବ, ତାକୁ ବେସ୍ କରିକି ଆମେ ଜହ୍ନକୁ ମାମୁଁ ଡାକୁଥିବେ। କିନ୍ତୁ ସେଇଟା ମଧ୍ୟ ଆମ ପାଇଁ ଗୋଟେ ଉତ୍ସାହର କଥା ହେବା ଦରକାର, କାରଣ ପିଲାଟି ଦିନରୁ ଯେତେବେଳେ ମା ହେଉ ବା ଆଈ ମା ହେଉ ଜହ୍ନକୁ ଦେଖେଇ ଦେଇଥାଏ ପିଲାକୁ, ପିଲା ସବୁବେଳେ ଆକାଶ ଆଡ଼କୁ ଆକୃଷ୍ଟ ହୋଇଥାଏ। ତ ସେଇ ଜହ୍ନକୁ ଦେଖୁ ଦେଖୁ ସେ ତାରାକୁ ଦେଖେ, ତାରାର ଗତିବିଧି ଉପରେ ଯଦି ଲକ୍ଷ୍ୟ କରେ, ସେ ନିଶ୍ଚିନ୍ତ ଭାବରେ ତାର ଅଧିକରୁ ଅଧିକ ଜାଣିବାକୁ ଚାହିଁବ ଏବଂ ଜ୍ଞାନ ଆହରଣ କରିବାକୁ ଚାହିଁବ। ସେଇଟା ଆମର ହୁଏତ ଆମ ସମାଜରେ ପ୍ରଚଳିତ ପ୍ରଥାର ଗୋଟେ ଭଲ ଦିଗ ବୋଲି ମୁଁ କହିପାରିବି। ଦେଖନ୍ତୁ, ପ୍ଲାନେଟୋରିୟମ୍ ଯେତେବେଳେ ପ୍ରତିଷ୍ଠା କରାଯାଇଥିଲା ସେତେବେଳେ ଭୁବନେଶ୍ୱର ଆକାର ବହୁତ ଛୋଟ ଥିଲା। ତାକୁ ହିଁ ଲକ୍ଷ୍ୟ କରି 12 ମିଟର ଡୋମ୍ର ଗୋଟିଏ ପ୍ଲାନେଟୋରିୟମ୍ କଳ୍ପନା କରାଯାଇଥିଲା, ଯାହାର 140ଟି ସିଟ୍ ଥିଲା। କିନ୍ତୁ ବିଗତ 30-35 ବର୍ଷ ଭିତରେ ଭୁବନେଶ୍ୱର ବହୁତ ବୃଦ୍ଧି ହେଇଛି, ଜନସମାଗମ ବହୁତ ଅଧିକା ହେଉଛି ଏବଂ ଆମର 2012 ମସିହାରେ ଆମର ସେ ଇକ୍ୱିପମେଣ୍ଟକୁ ବଦଳାଇକି ଡିଜିଟାଲ ଇକ୍ୱିପମେଣ୍ଟ କରାଯାଇଥିଲା। ପୁଣି ଏବେ ସରକାରଙ୍କର ଗୋଟେ ଯୋଜନା ଚାଲିଛି, ଯେଉଁଟାକି ଖୁବ୍ ନିକଟରେ ପ୍ରାୟ 40ରୁ 42 ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଇକରି, 40-42 କୋଟି ଟଙ୍କା ଖର୍ଚ୍ଚ କରାଯାଇକି ପୁଣି ଅପଗ୍ରେଡ଼େସନ୍ କରାଯିବ, ପୁଣି ନୂତନ ଜିନିଷ ଲାଗିବ। ଯେପରିକି ଜଣେ ଯଦି କିଏ ଦର୍ଶକ ପ୍ଲାନେଟୋରିୟମକୁ ଆସୁଛି, ସେ ଗୋଟେ ସମ୍ପୂର୍ଣ୍ଣ ଗୋଟିଏ ଦିନ ଏଇଠି ବିତେଇ ପାରିବ, ବିଜ୍ଞାନ ବିଷୟରେ ଜାଣିବ, ବିଭିନ୍ନ ପ୍ରକାର ଖେଳ ଖେଳିବ, ପାଠ ପଢ଼ିବ, କ୍ଲାସ୍ କରିବ, ସବୁ ପ୍ରକାର ବ୍ୟବସ୍ଥା ଆଗକୁ ହେବାକୁ ଯାଉଛି। ଏଇ ଗତ ବର୍ଷ ଆମର 2022-23ରେ ସର୍ବାଧିକ ଦର୍ଶକ ସଂଖ୍ୟା ହେଇଛି 1,75,000, ଏବଂ ଯେଉଁଟାକି ଆମର ପ୍ରତ୍ୟେକ ବର୍ଷ ଧୀରେ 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 ବଢ଼ି ବଢ଼ି ଚାଲିଛି। ସେଇଟା କେବେ କମି ନାହିଁ। ଆମର ଯେବେଠାରୁ ଆରମ୍ଭ ହେଲାଣି ସେବେଠାରୁ ଦର୍ଶକ ସଂଖ୍ୟା ବଢ଼ି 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 ଆଗକୁ ଚାଲିଛି। ପ୍ରଶ୍ନ ତ ବହୁତ ପ୍ରଶ୍ନ ଆସିଥାଏ। ଗୋଟେ ଛୋଟ ଯେଉଁଟା କମ୍ ବୟସର ପିଲା ପଚାରେ ତ ପଚାରିଥିଲା, ତାପରେ ମୁଁ ଗୋଟେ ବାହାର ଆର୍ଟିକଲ୍ ଲେଖିଥିଲି ମଧ୍ୟ, ସେଇଟା ବି ମୋର ଏବେ ବି ମନେ ଅଛି, ଯେ ଏଇ ତାରାମାନେ ଯେଉଁ ଦେଖୁଛନ୍ତି ସେଗୁଡ଼ିକ ସବୁ ଗୋଟେ ଗୋଟେ ମଲା ମଣିଷ, ତ ସେଗୁଡ଼ିକ କେମିତି ମରିକି ସେଠିକି ଯାଉଛନ୍ତି ସେଇ ବିଷୟରେ ଗୋଟେ ପ୍ରଶ୍ନ ପଚାରିଥିଲା। ହୁଏତ ସେ କୌଣସି ସିନେମାରୁ ବି ସେଇଭଳିଆ ଗୋଟେ ପ୍ରଶ୍ନ ଥିଲା। ତାକୁ ଯେତେବେଳେ ମୁଁ ବୁଝେଇଥିଲି ପ୍ରକୃତରେ ତାରାମାନେ ସେୟା ନୁହେଁ, ତାରାମାନେ ଗୋଟେ ଜ୍ୱଳନ୍ତ ବସ୍ତୁ, ସେ ଆଶ୍ଚର୍ଯ୍ୟ ହେଇଯାଇଥିଲା। ତା ବାପା ମାଆଙ୍କୁ ପଚାରିଥିଲା, ସେ କ'ଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି କି? ସେତେବେଳେ ଯେତେବେଳେ ସେମାନେ ଠିକ୍ କହିଥିଲେ ସେ ବିଶ୍ୱାସ କରିଥିଲା। ତେଣୁ ସେ ଏଇଠି ଗୋଟେ ଜିନିଷ ଜାଣିବା କଥା, ପିଲାମାନେ ନିଜ ବାପା ମାଆମାନଙ୍କୁ ଅଧିକ ବିଶ୍ୱାସ କରିଥାନ୍ତି ସବୁବେଳେ। ତେଣୁ ଏଇଭଳିଆ ବହୁତ ଗୁଡ଼ିଏ ପ୍ରଶ୍ନ ଆସେ। ଆଉ ସାଧାରଣ ପ୍ରଶ୍ନ ତ ବ୍ଲାକ୍ ହୋଲ୍ କ'ଣ, ପୃଥିବୀ କିପରି ସୃଷ୍ଟି ହେଲା, ସୂର୍ଯ୍ୟ କିପରି ସୃଷ୍ଟି ହେଲା, ଏଇସବୁ ତ ସାଧାରଣ ପ୍ରଶ୍ନ। କିନ୍ତୁ ତାର ଅଲଗା ମଧ୍ୟ ବହୁତ ବହୁତ ବେଳେବେଳେ ଇଣ୍ଟରେଷ୍ଟିଂ ପ୍ରଶ୍ନ ଆସିଥାଏ। ଆଉ ସବୁଠୁ ମୋତେ ଯେଉଁଟା, ଯେତେବେଳେ ମୁଁ ବାହାରକୁ ମଧ୍ୟ ଯାଏ, ଖାଲି ପ୍ଲାନେଟୋରିୟମ୍ ନୁହେଁ, ବାହାରକୁ ମଧ୍ୟ ଯାଇଛି ଓଡ଼ିଶାର ବିଭିନ୍ନ ସ୍ଥାନକୁ, ସେଠି ଗୋଟେ ଆମର ଗୋଟେ ଭୁଲ ଧାରଣା ରହିଛି ଆମ ସବୁ ଛାତ୍ରଛାତ୍ରୀମାନଙ୍କର ପ୍ଲୁଟୋ ଗ୍ରହକୁ ନେଇକି। ତ 2006 ମସିହାରୁ ପ୍ଲୁଟୋ ଗୋଟେ ବାମନ ଗ୍ରହ ହେଲେ ମଧ୍ୟ ଏବେ ମଧ୍ୟ ତାକୁ ପିଲାମାନେ କାହିଁକି ହେଇଛି ତାର ସଠିକ୍ କାରଣ ଜାଣିନାହାନ୍ତି। ତେଣୁ ତା ଉପରେ ମୁଁ ପ୍ରାୟ ବିଶଦ ଭାବରେ ସବୁବେଳେ ଆଲୋଚନା କରିଥାଏ। ଅଫସୋସ ତ ଅନେକ ରହିଛି। ସରକାରୀ ଚାକିରି ଭିତରେ କାମ କରିବା ବହୁତ କଷ୍ଟ, ତେଣୁ ସେଥିପାଇଁକା ବହୁତ ଗୁଡ଼ିଏ କାମ ବାକି ରହିଯାଇଛି। ଆଉ ସବୁଠୁ ବଡ଼ ଅଫସୋସ ବା ସବୁଠୁ ବଡ଼ ଭଲ ହେବ ଯଦି ସରକାର ଗୋଟେ ଜଣେ ସ୍ଥାୟୀ ନିର୍ଦ୍ଦେଶକ ଏଠି ଦେବେ, ଯିଏକି ସବୁବେଳେ ପାଇଁ ଏଠି ରହିବେ ଏବଂ ସବୁ କଥା ବୁଝିପାରିବେ। ତ ସେଇଭଳିଆ ଗୋଟିଏ ନହେଲେ କୌଣସି ଗୋଟେ ଅନୁଷ୍ଠାନର ଉପରକୁ ଯିବା, ଆଗକୁ ଯିବା କଷ୍ଟକର। ଆଉ ଅନୁଷ୍ଠାନ ଇଟା ସିମେଣ୍ଟରେ ଗଢ଼ିଦେଲେ କେବେ ଚଳେ ନାହିଁ। ସେଥିପାଇଁକା ପ୍ରପର୍ ମ୍ୟାନ୍ ପାୱାର ଦରକାର, ପ୍ରତ୍ୟେକ ମାନେ ପ୍ରଶିକ୍ଷିତ ଟ୍ରେଣ୍ଡ ଲୋକ ଦରକାର, ତ ଆଉ ଇଣ୍ଟରେଷ୍ଟ ଥିବା ଲୋକ ଦରକାର। ସେଇଭଳିଆ ଯଦି ଆମେ କିଛି ଲୋକ ପାଇପାରିବା, ତାହେଲେ ନିଶ୍ଚିନ୍ତ ଭାବରେ ସବୁ ଅନୁଷ୍ଠାନ, ଖାଲି ପ୍ଲାନେଟୋରିୟମ୍ କାହିଁକି, ସବୁ ଅନୁଷ୍ଠାନ ଆଗକୁ ଯାଇପାରିବ। ପ୍ଲାନେଟୋରିୟମ୍ ତ ସରକାରଙ୍କ ତରଫରୁ ବହୁତ ଯୋଜନା ରହିଛି, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେବ, ଯେମିତି ମୁଁ କହିଲି କି ଯାହାଦ୍ୱାରା କି ଜଣେ ଯିଏ ଆସିବେ ଭବିଷ୍ୟତରେ ପୁରା ସମ୍ପୂର୍ଣ୍ଣ ଗୋଟିଏ ଦିନ ଯେମିତି ପ୍ଲାନେଟୋରିୟମରେ କଟେଇ ପାରିବ। ତା ଛଡ଼ା ରାଜ୍ୟ ସରକାରଙ୍କର ବର୍ତ୍ତମାନ ବୁର୍ଲାଠାରେ ଦ୍ୱିତୀୟ ପ୍ଲାନେଟୋରିୟମ୍ ଆମର 5 ବର୍ଷ ହେଲା ଚାଲିଲାଣି, 6 ବର୍ଷ ପରିବାକୁ ଯାଉଛି। ଆଉ 5ଟି ପ୍ଲାନେଟୋରିୟମ୍ ବର୍ତ୍ତମାନ ହେବାକୁ ଯାଉଛି। ଅନ୍ୟାନ୍ୟ ସବୁ ଜିଲ୍ଲାରେ ମଧ୍ୟ ସାଇନ୍ସ ସେଣ୍ଟର ହେବାକୁ ଯାଉଛି। ତେଣୁ ନିଶ୍ଚିନ୍ତ ଭାବରେ ଆଗକୁ ଆମର ବିଜ୍ଞାନ ପପୁଲାରାଇଜେସନ୍ କାମ ବହୁତ ଅଗ୍ରଗତି କରିବ ବୋଲି ଓଡ଼ିଶାରେ ମୁଁ ଆଶାବାଦୀ।
ସଫଳତା ପଛରେ ଆମର ସମସ୍ତ କର୍ମଚାରୀମାନଙ୍କୁ ମୁଁ ଶ୍ରେୟ ଦେବି। ଏଠି ମିଳିତ ଭାବରେ ସମସ୍ତେ ଏ କରନ୍ତି, କିନ୍ତୁ ସବୁ ଜାଗାରେ ଯେମିତି କହନ୍ତି ପାଞ୍ଚ ଆଙ୍ଗୁଠି ସମାନ ନୁହେଁ। କିଛି ଷ୍ଟାଫ୍ ଅଛନ୍ତି ବହୁତ ଭଲ, ବହୁତ କାମ କରନ୍ତି, କିଛି ଅଛନ୍ତି ବହୁତ ଇଏ କରନ୍ତି, ଠକନ୍ତି। ତେଣୁ ନିଜେ ଯେତେବେଳେ ମୁଁ ପରିଶ୍ରମ କରେ, ମାନେ ଏ ଟୁ ଜେଡ଼୍ କାମ କରିବା ପାଇଁ ମୁଁ ସବୁବେଳେ ପ୍ରସ୍ତୁତ ଥାଏ। ଦରକାର ପଡ଼ିଲେ ଟିକେଟ୍ କାଟିବାଠୁ, ଶୋ ଚଲେଇବାଠୁ ସବୁ ପ୍ରକାର କରିଥାଏ। ତେଣୁ ଅନ୍ୟ ସବୁ କର୍ମଚାରୀମାନେ ମୋତେ ନିଶ୍ଚିନ୍ତ ଭାବରେ ଭଲ ଭାବରେ ସହାୟ କରିଥାନ୍ତି। ମୁଁ ସମସ୍ତଙ୍କ ଜୀବନରେ ଭଲ ପାଏ, ମୁଁ ଶତ୍ରୁ ବୋଲି କାହାକୁ କେବେ ଭାବେ ନାହିଁ ଏବଂ ସମସ୍ତଙ୍କ ସାହାଯ୍ୟ କରିବା ପାଇଁ ମୁଁ ସବୁବେଳେ ତତ୍ପର ଥାଏ। ତେଣୁ ସବୁଠାରୁ ପ୍ରିୟ ବୋଲି କାହାକୁ କହିବା ଠିକ୍ ହେବ ନାହିଁ। ସମସ୍ତେ ମୋର ପ୍ରିୟ, ମଣିଷ ସମାଜ ହିଁ ମୋର ପ୍ରିୟ ପାତ୍ର ଏବଂ ଆମ ସମାଜର ରହିଥିବା ବିଭିନ୍ନ କଷ୍ଟ ଦୁଃଖକୁ ଦୂର କରିବା ମୋର ସବୁବେଳେ ମୁଁ ଚିନ୍ତା କରିଥାଏ। ପରିବାରକୁ ତ ଟାଇମ୍ ଦେବା ବହୁତ କଷ୍ଟ ହୁଏ, କାରଣ ପ୍ଲାନେଟୋରିୟମ୍ ଏଭଳି ଗୋଟିଏ ସଂସ୍ଥା ଯେଉଁଠି ଛୁଟି ନାହିଁ ଏବଂ ଯେଉଁଦିନ ଛୁଟି ମିଳେ ସେଇଟା ହେଉଛି ସୋମବାର। ରବିବାର ଦିନ ଆମର ବେଶୀ କାମ ଥାଏ ଏବଂ ସବୁ ସରକାରୀ ଛୁଟି ଗୁଡ଼ିକରେ ଆମର ଅଧିକ କାମ ଥାଏ। ତେଣୁ ପରିବାରକୁ ତ ନିଶ୍ଚୟ ଅବହେଳା କରାଯାଇଛି, କାରଣ ପିଲାମାନେ ମଧ୍ୟ ସବୁବେଳେ କୁହନ୍ତି। କିନ୍ତୁ ତଥାପି ଭଗବାନଙ୍କ ଦୟାରୁ ଆମର କିଛି ଅସୁବିଧା ହେଇନି। ଘରେ ସ୍ତ୍ରୀ ବହୁତ, ସେ ପରିବାରକୁ ଚଳେଇ ନେଇଛନ୍ତି, ତେଣୁ କିଛି ଆମର ପ୍ରୋବ୍ଲେମ୍ ସେମିତି କିଛି କେବେ ବି ହେଇନାହିଁ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଯୋଗାଯୋଗ କରିବାର ମୁଖ୍ୟ କାରଣ ହେଲା ବିଜ୍ଞାନର ସଚେତନ ବାର୍ତ୍ତା ପ୍ରଚାର କରୁଥିବା ବା ବିଜ୍ଞାନକୁ ଭଲ ପାଉଥିବା ବା ବିଜ୍ଞାନ ପାଇଁ କାମ କରୁଥିବା ଲୋକମାନଙ୍କର ଅବସର ନାହିଁ। ଆଜୀବନ କାଳ ମୁଁ ଏହି କାର୍ଯ୍ୟ କରିବି, କରି ଆସିଛି ଏବଂ ଆଗକୁ ମଧ୍ୟ କରିବି। ଖାଲି ଠିକଣାଟା ଟିକେ ବଦଳିଯିବ। ଭୁବନ ମାନେ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଜାଗାରେ ଆମ ଘର ହେଇଯିବ ଠିକଣାଟି। ଆମ ଘର ଜାଗମରା, କେଉଁଠି ବେଶୀ ବାଟ ନୁହେଁ। ତେଣୁ ସେଇଠୁ ଯାହା ଯାହା ସହଯୋଗ, ଯେପରି ଭାବରେ ସହଯୋଗ ଆପଣମାନେ ପାଉଥିଲେ, ଯେତେବେଳେ ଚାହିଁବେ ମୁଁ ସେ ସହଯୋଗ ଦେବାକୁ ସବୁବେଳେ ପ୍ରସ୍ତୁତ ହେଇକି ରହିଛି। ଦେଖନ୍ତୁ, ବିଜ୍ଞାନ ଗୋଟେ ଜିନିଷ ହେଲା ତା ଦେହରେ କିଛି ମନେ ରଖିବା ଦରକାର ନାହିଁ। ପ୍ରକୃତ କଥା ହେଲା ବୁଝିବାର ଅଛି, ଆଉ ବୁଝିବା ପାଇଁକା ନିଜର ଆଗ୍ରହ ଥିବା ଦରକାର ଏବଂ ପରୀକ୍ଷା ନିରୀକ୍ଷା କରିବା ଦରକାର। ଆଉ ବହିରେ ଯାହା ଲେଖିଛି ତାକୁ ଘୋଷିଦେଲେ ଆମେ ନମ୍ବର ହୁଏତ ପାଇଯାଇପାରିବା, କିନ୍ତୁ ଭବିଷ୍ୟତ ଜୀବନରେ ସେଇଟା କେବେ ଆମକୁ ସହାୟକ ହେବ ନାହିଁ। ତେଣୁ ବିଜ୍ଞାନକୁ ବୁଝିବା ଦରକାର, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଦରକାର ଏବଂ ବିଶେଷ କରି ମୁଁ ଶିକ୍ଷକମାନଙ୍କୁ କହିବି, ବିଜ୍ଞାନଟାକୁ ଇତିହାସ ଭଳି ପଢ଼ାନ୍ତୁ ନାହିଁ, ବିଜ୍ଞାନକୁ ପରୀକ୍ଷା ନିରୀକ୍ଷା କରନ୍ତୁ, ମଜାଦାର କରନ୍ତୁ। ବିଜ୍ଞାନ ଗୋଟେ ବହୁତ ମଜାଦାର ସବଜେକ୍ଟ। ଥରେ ସେଥିରେ ଜଣେ ଯଦି ପଶିଯିବ, ସେ କେବେ ତା ଜୀବନରେ ପଛକୁ ହଟିବାର ନାହିଁ। ଡକ୍ଟର APJ Abdul କାଲାମକୁ ବହୁତ ଭଲ ପାଏ। ବହୁତ ଜଣ ବୈଜ୍ଞାନିକ ଅଛନ୍ତି ଆମର ଭାରତରେ ମଧ୍ୟ ଅଛନ୍ତି, କିନ୍ତୁ ପ୍ରକୃତ ସଚ୍ଚା ବୈଜ୍ଞାନିକ ହେଉଛନ୍ତି ପଠାଣି ସାମନ୍ତ ମଧ୍ୟ ଗୋଟେ ବୈଜ୍ଞାନିକ, ଯିଏକି ନିଜେ ନିଜ ପ୍ରସ୍ତୁତ ଯନ୍ତ୍ରପାତି ଦ୍ୱାରା ରାତି ରାତି ଅନିଦ୍ରା ହେଇକରି କାର୍ଯ୍ୟ କରିଛନ୍ତି। ତେଣୁ ଯିଏ ବିଜ୍ଞାନ ପ୍ରତି ଚିନ୍ତା କଲା, ଯିଏ ଅଲଗା ଭାବରେ ଚିନ୍ତା କଲା, ଯିଏ ସବୁ କଥାକୁ ପ୍ରଶ୍ନ କଲା, ସିଏ ହେଉଛି ଗୋଟେ ଭଲ ବୈଜ୍ଞାନିକ ବୋଲି ମୁଁ କହିବି।